अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଆକ୍ଚୁଆଲି ମୁଁ ବିଏଡ଼୍ କରୁଥିଲି ମ୍ୟାରେଜ୍ ପୂର୍ବରୁ, ତ ମ୍ୟାରେଜ୍ ହେଇଗଲା। ତାପରେ ଯେତେବେଳେ ବେବି ହେଇଥିଲା ମୋର, ସେଇ ଟାଇମ୍ରେ ବିଏଡ଼୍ର ଏକ୍ଜାମ୍ ଥିଲା ଦେବା ପାଇଁ। ସେଇ ଟାଇମ୍ରେ ମୁଁ ଛୁଆକୁ କେମିତି ଛାଡ଼ିକି କେଉଁଠି ଯିବି, ସେଇଟା ମୁଁ କନଫ୍ୟୁଜ୍ ହେଇଗଲି କି ଭାବିଲି କି ଡ୍ରପ୍ କରିଦେବି ଏକ୍ଜାମ୍ଟା। ତ ସେଥିପାଇଁ ମୋତେ ଭାଉଜ ଏତେ ସପୋର୍ଟ କରିଥିଲେ, ମାନେ କହିଲେ କି କିଛି ତୁମେ ଟେନସନ୍ ନିଅ ନା, ମୁଁ ଅଛି, ତୁମେ ଛୁଆକୁ ମୋ ପାଖରେ ପୁରା ଛାଡ଼ିକି ଯାଅ, ମୁଁ ମାନେ ତାର ମାଠୁ ବି ଅଧିକା ଧ୍ୟାନ ରଖିବି। ତାଙ୍କୁ ସିଏ ମୋତେ ପ୍ରମିସ୍ କରିଥିଲେ। ତାପରେ ତାଙ୍କ ପାଖରେ ବି ମୁଁ ଛୁଆକୁ ଛାଡ଼ିକି ଯାଇଥିଲି। ମୋର 6 ମାସର ଛୁଆ, ତାଙ୍କୁ ସିଏ ରଖିକି ପୁରା ମୁଁ ଏକ୍ଜାମ୍ ଦେଇକି ଆସିଲି। ସେ ଛୁଆର ସିଏ ପୁରା କେୟାର, ଏପର୍ଯ୍ୟନ୍ତ ବି ସେ ଛୁଆ ତାଙ୍କୁ ମା ବି ଡାକୁଛି। ସେ ତାଙ୍କ ଝିଅକୁ ଯେତିକି ବି ମାନେ କେୟାର କରନ୍ତିନି, ମୋ ଝିଅକୁ ସେ ନିଜ ଝିଅଠୁ ଅଧିକା କରନ୍ତି। ନା ମୁଁ ତାଙ୍କୁ ମୋ ଲାଇଫରେ ବହୁତ ତାଙ୍କୁ ମାନେ ଭଗବାନଠୁ ବି ଅଧିକା।
ଏଇ ଯୋଉ କଥାଟି ଆମ ନଣନ୍ଦ କହିଲେ, ଦିଦି କହିଲେ, ବାହା ହବା ପୂର୍ବରୁ ଆପଣ ନଣନ୍ଦଙ୍କୁ ଯେମିତି ଭଲ ପାଇବା ଦଉଥିଲେ, ତାଙ୍କ ଛୁଆକୁ ବି ଠିକ ସେମିତି ଭଲ ପାଉଛନ୍ତି ନା?
ନିଶ୍ଚୟ, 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 ତାଠାରୁ ଅଧିକ ବି ଭଲ ପାଉଛି। ନିଶ୍ଚୟ ଆସିବ ନା, ଯେହେତୁ ଗୋଟେ ମାଟେ ଛୁଆଟା ପାଇଁ ତ ନିଶ୍ଚୟ ଆସିବ ନା ଭଲ ପାଇବା।
ଲଭଲି। ନଣନ୍ଦ କଣ ସବୁ କରିଛନ୍ତି ଆପଣଙ୍କ ପାଇଁ?
ମୋ ହଜବେଣ୍ଡ ଡିଫେନ୍ସରେ ମାନେ ସର୍ଭିସ୍ କରିଛନ୍ତି। ସିଏ ବାହାରେ ରୁହନ୍ତି, ନାସିକରେ ରହୁଥିଲେ, ବୁଝିଲେ କି? ଆଉ ମୋ ପାଖରେ କେହି ନଥିଲେ, ମୋ ପାଖରେ ମାତ୍ର ପୁଅଟେ ଆଉ ଗୋଟେ ଝିଅଟେ। ଛୋଟ ଝିଅଟା କ'ଣ ହୁଏ ନା, ଫିଟ୍ସ ମାରେ। ତାପରେ ସେ କ'ଣ ହେଲା ନା, ବର୍ଷା ବି ପ୍ରବଳ ହେଉଥାଏ, ଏତେ ଜୋର ବର୍ଷା ହେଉଥାଏ ଯେ ଆମେ ବାହାରକୁ ବାହାରି ପାରୁନଥିଲୁ। ବର୍ଷା ପବନ ଝଡ଼ ପ୍ରବଳ ହେଉଥାଏ, ଆଉ କେମିତି ନେଇକି ଯିବେ? ତା ବାବା ବି ପାଖରେ ନାହାନ୍ତି, ଶାଶୁ ଶ୍ୱଶୁର ବି ପାଖରେ ନାହାନ୍ତି, କ'ଣ କରିମି? ସେତେବେଳକୁ ତା ନଣନ୍ଦ ପାଖକୁ ଫୋନ୍ କଲି, ଆଉ କ'ଣ କରିବା, ଏମିତି ଝିଅ ଦେହ ଖରାପ ଅଛି, ଆଉ ମେଡ଼ିକାଲ ଟିକେ ଯାହା ବି ହେଲେ ମଧ୍ୟ ନେଇକି ଯିବାକୁ ପଡ଼ିବ। ତାପରେ ସିଏ କ'ଣ କଲେ ନା, ସ୍କୁଟି ତାଙ୍କର ଥିଲା, ନେଇକି ଆସିଲେ ମୋ ପାଖକୁ। ବର୍ଷା ପବନ ପ୍ରବଳ ହେଉଥାଏ। ତାପରେ କ'ଣ କଲୁ ନା, ଝିଅକୁ ଆମେ ଘୋଡ଼େଇ ଘାଡ଼େଇକା ନେଇକି ଗଲୁ ମେଡ଼ିକାଲକୁ। 7 ଦିନ ଆମେ ମେଡ଼ିକାଲ ବି ରହିଥିଲୁ ଆଡ଼ମିଟ୍ କରିକିନା। ତାପରେ ହେଉଛି 7 ଦିନ ପରେ ଆମକୁ ମୋ ନଣନ୍ଦ ବି ମୋ ପାଖରେ 7 ଦିନ ଯାକେ ମୋ ପାଖରେ ରହିଥିଲେ। ତାପରେ ଆମେ ସାଙ୍ଗ ହେଇକିନା, ତାପରେ ଟିକେ ଭଲ ହେଇଗଲା ଯେମିତି, ମେଡ଼ିସିନ ଫେଡ଼ିସିନ ଦେଇକିନା ଡକ୍ଟର ଆମକୁ ଛାଡ଼ିଥିଲେ।
ତ ସେଇ ସମୟରେ ଆପଣଙ୍କୁ ସପୋର୍ଟ, ଆପଣଙ୍କର ସପୋର୍ଟ ସିଷ୍ଟମ ସାଜିଥିଲେ।
ମୋର ସପୋର୍ଟ ହେଉଛି ମୋର ନଣନ୍ଦ, ଆଉ ମୋ ନଣନ୍ଦ ଭଳିଆ ଦୁନିଆରେ କାହାକୁ ବି ମୁଁ ପାଇବିନି।
ଏତେ ଭଲ ପାଇବା ପରସ୍ପର ପାଇଁ, ପରସ୍ପର ଛୁଆଙ୍କ ପାଇଁ, ପିଲାମାନଙ୍କ ପାଇଁ। ତ ଏଇ ଯୋଉ ଭଲ ପାଇବାଟା ଭାରି ନିଆରା ଭଲ ପାଇବା, ନିଆରା ସମ୍ପର୍କ। ଏଇ ବଣ୍ଡିଙ୍ଗଟା ଦି ଜଣଙ୍କଠୁ ମୁଁ ଫିଲ୍ କରୁଛି, ବହୁତ ସୁନ୍ଦର ବଣ୍ଡିଙ୍ଗ ଆପଣ ଦି ଜଣଙ୍କ।
ଏ ତ ମୋ ନଣନ୍ଦ ନୁହେଁ, ମୋର
ଫ୍ରେଣ୍ଡ। ତ ଏଇ ଯୋଉ ନଣନ୍ଦ ଭାଉଜ ଅଛନ୍ତି ଏଠି, ମିଶିକି କିଛି ବିଜନେସ୍ କରୁଛନ୍ତି ନା ଆଗକୁ କଣ କରିବେ ବୋଲି ପ୍ଲାନ୍ କରିଛନ୍ତି ନା କଣ?
ଆକ୍ଚୁଆଲି ମୁଁ ଆକ୍ଚୁଆଲି ପାର୍ଲର ଲାଇନ୍ରେ ଅଛି, ମୋର ନିଜର ଗୋଟେ ପାର୍ଲର ଅଛି। ଆଜ୍ଞା, ଆଉ ଏମିତି ବି ହୋମ୍ ସର୍ଭିସ୍ ବି ଦେଉଛି ଯାଜପୁରରେ। ଆକ୍ଚୁଆଲି ମୁଁ ଯାଜପୁରରୁ। ଆଉ ଗୋଟେ ଆକ୍ଚୁଆଲି ଆମେ ଗୋଟେ ଥିଏଟର ଗ୍ରୁପ୍ ଅଛି ଆମର, ଅନ୍ୱେଷଣ ଥିଏଟର ଗ୍ରୁପ୍। ସେଠାରେ ଆମେ ସୋସିଆଲ ୱାର୍କିଂ ବି କରୁଛୁ। ଆମେ 2 ଜଣ ନଣନ୍ଦ ଭାଉଜ, ଆଉ ସବୁ ବହୁତ ବି ଅଛନ୍ତି ଆମର ମେମ୍ବର୍ସ ଅଛନ୍ତି ବହୁତ। ମାନେ ରକ୍ତଦାନ ଶିବିର, ଆମର ବୃକ୍ଷରୋପଣ, ଆଉ ଆମର କର୍କଟ ରୋଗୀମାନଙ୍କୁ ଆମେ ଗୋଟେ ଡୋନେଟ୍ କରୁଛୁ, କିଛି ପଇସା କଲେକ୍ସନ୍ କରିକି ତାଙ୍କୁ, ଗରିବ ଲୋକଙ୍କୁ, ସେମାନଙ୍କୁ ଆମେ ତାକୁ ଦାନ କରୁଛୁ।
ବଢିଆ।
ଆଜ୍ଞା।
ଏମିତି ସୋସିଆଲ ୱାର୍କ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଯୋଉ ଭଲ ପାଇବା ଦୁଇ ଜଣଙ୍କ ଭିତରେ ଅଛି, ଆଜୀବନ ରହୁ, ସବୁବେଳେ ରହୁ, ଆଉ ଏମିତି ହସ ହସ ମୁହଁ ସବୁବେଳେ ରହିଥାଉ। ହେଲା?
ଆଜ୍ଞା।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।